ବଳଦେବଜୀଉଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ନୂଆବର୍ଷ ଉପଲକ୍ଷେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବା ପାଇଁ ମିଳିଛି। ଆଜି ସକାଳୁ ଶ୍ରଦ୍ଧାଳୁମାନେ ବଳଦେବଜୀଉ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହିତ ଦର୍ଶନ କରିଛନ୍ତି। ନୂଆବର୍ଷ ଭଲରେ କଟିବା ପାଇଁ ଶ୍ରଦ୍ଧାଳୁମାନେ ପ୍ରାର୍ଥନା କରିଥିଲେ। ନୂଆବର୍ଷରେ ମନ୍ଦିରରେ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆମେ ଆଜି ନବବର୍ଷ ପାଳନ କରିବା ପାଇଁ ଏଠି ତୁଳସୀ କ୍ଷେତ୍ରରେ ଉପସ୍ଥିତ ଅଛୁ। ନବବର୍ଷ ପାଇଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କ ନୂତନ ବର୍ଷ ଭଲ ସୁଖ ଶାନ୍ତିରେ ଯାଉ। ନାଇଁ, ଦର୍ଶନ ବହୁତ ଭଲ ହୋଇଛି। ଆଜି ବଳଦେବଜୀଙ୍କୁ ନୂତନ ବର୍ଷରେ ଦେଖିକି ବହୁତ ଖୁସି ଲାଗୁଛି। ଆମ କେନ୍ଦ୍ରାପଡ଼ାର ସେ କ୍ଷେତ୍ରାଧିପତି, ସେଥିପାଇଁ ତାଙ୍କ ପାଖରେ ପ୍ରାର୍ଥନା କରୁଛୁ ସମସ୍ତଙ୍କ ନବବର୍ଷ ବହୁତ ଭଲରେ ଯାଉ।
ପ୍ରଭୁଙ୍କ ଦର୍ଶନ ବହୁତ ସୁନ୍ଦର ଭାବରେ ହେଲା। ଶ୍ରଦ୍ଧାଳୁ ବି ବହୁତ ଭଲ ଅଛନ୍ତି ଏବଂ ପ୍ରଶାସନ ତରଫରୁ ଆମର ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଏବଂ ସବ୍ କଲେକ୍ଟର ମହୋଦୟ ଆଉ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆସି ଉପସ୍ଥିତ ଥିଲେ। ଏଇ ପ୍ରାର୍ଥନା ଦିବସ ପାଇଁ ବହୁତ ଭଲ ବ୍ୟବସ୍ଥା କରାହେଇଛି। ଆଉ ଆମର ଦର୍ଶନରେ ଯେଉଁ ଭକ୍ତମାନେ ଦର୍ଶନ କରିବେ, ପ୍ରଶାସନ ମଧ୍ୟ ବହୁତ ଭଲ ବ୍ୟବସ୍ଥା କରିଛି। କିନ୍ତୁ ସୁରୁଖୁରୁରେ ଭଗବାନଙ୍କୁ ଦର୍ଶନ କରିକି ତାଙ୍କର ଭଗବାନ ଭକ୍ତଙ୍କର ଯେଉଁ ଭାବ ବିନିମୟ ହେଇକି ଆନନ୍ଦରେ ଫେରିବେ।